ମିଳିବ ତା ତଣ୍ଟିରେ। ତମେ କେମିତି ଚିନ୍ତା କରିପାରୁଛ ଯେ ମେହେନ୍ଦୀକୁ ମୁଁ ଏଘରୁ ଧୋକା ମାରି ବାହାର କରିଦେବି? ଆରେ, ସିଏ ପରା ମୋର ନୂଆ ପ୍ରେମିକା।
ତମେ କଣ କହୁଛ? ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ଡୁପର ହିଟ୍ ବମ୍ ବ୍ଲାଷ୍ଟ ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଏବେ କିନ୍ତୁ କଟକର ବହି ଦୋକାନରେ ସବା ତଳ ଥାକରେ ଥିବା ତଳେ ବହି, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପର ଡୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ତମ ଗର୍ଭରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜାଇ ଦିଅ।
ପାପ ହବ, ଘୋର ପାପ ହବ, ତାକୁ ନରକରେ ବି ଜାଗା ମିଳିବନି।
ଆରେ, ତମେ କେମିତି ଚିନ୍ତା କରିପାରୁଛ ତମ ଭଳି ଗୋଟେ ଭିକାରିଣୀକୁ ମୁଁ ପୁଣି ମୋ ସ୍ତ୍ରୀ ଅଧିକାର ଦେବି?
ମଞ୍ଜିତର ସ୍ତ୍ରୀ ହବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ମୋର ନାହିଁ। ତମେ ଚୁପ୍ କର।
କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମ ତିଆରି ତମ ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ଖାଇବାକୁ ନ ପାଇ ବଡ ଦାଣ୍ଡକୁ ଭିକ ମାଗିବା ପାଇଁ ଚାଲି ଆସିବ। ବାବୁ, ଗୋଟେ ପଇସା ଦିଅ ବାବୁ। ଏ, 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 ଆ, ଆ।
ବେଇମାନ, ଆଜି ମୁଁ ସବୁ ବୁଝିଗଲି। ତୁ ମତେ ଭଲ ପାଉନଥିଲୁ, ମୋ ଭାଇର ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପ୍ୟାରେ। ମୁଁ ତୋ ନାଁରେ ଏଫଆଇଆର ଦେବି। ତତେ ପ୍ରତାରଣା କରି ମୋ ନାରୀତ୍ୱ, ମୋ ସତୀତ୍ୱ ସହିତ ଖେଳ ଖେଳି ତୁ ମତେ ମା ସଜେଇ ଦେଇଛୁ। ତତେ ଦଣ୍ଡ ଦେବା ପାଇଁ ଦରକାର ପଡ଼ିଲେ ମୁଁ କୋର୍ଟର କବାଟ ବାଡ଼େଇବି। DNA ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭର ସନ୍ତାନ ତୋ।
ଝିଅ କିଏ? ଆରେ, ମୁଁ ପଚାରୁଛି ପରା, ଏ ଝିଅ କିଏ? ସେମିତି ଛକପଟ ହଉଛି କେମିତି?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ମଞ୍ଜିତ ସାର୍ଙ୍କୁ ତା ପ୍ରେମ ଜାଲରେ ଫସାଇ ବଡ ଲୋକ ଘରର ବୋହୂ ହବାକୁ ସ୍ୱପ୍ନ ଦେଖୁଥିଲା। ସାର୍ ତ ସେମିତି ନୁହନ୍ତି ନା?
ମୁଁ ସୁନା ପିଲା।
ତା ମାୟାରେ ପଡ଼ିଲେନି।
ନା।
ଆଉ କାହା ସହ ପାପ ସମ୍ପର୍କ ରଖି ଗର୍ଭବତୀ ହେଇ ଆଜି ଆସି କହୁଛି ତା ପିଲାର ବାପା ଆପଣଙ୍କ ପୁଅ। ଆପଣଙ୍କ ପୁଅକୁ ବାହା ହେବାକୁ ଜିଦ୍ ଧରୁଛି।
ପରିଷ୍କାର।
ଏଇଟାକୁ ଶୀଘ୍ର ଘରୁ ବାହାର କରିଦିଅନ୍ତୁ। ବାବୁ, ମଣିଷ ଗରିବ ହେଇଗଲେ ତା ଖାଇବା ଥାଳିର ଓଜନ କମିଯାଏ, ପିନ୍ଧା ଲୁଗାର ମୂଲ୍ୟ କମିଯାଏ, ଅଳଙ୍କାରର ଜାତି ବଦଳିଯାଏ, ହେଲେ ତା ପ୍ରତି ଥିବା ମଣିଷମାନଙ୍କର ମନୋଭାବ ବଦଳିଯାଏ। ସେ କଥା ମୁଁ ଏବେ ବୁଝୁଛି ବାବୁ, ଏବେ ବୁଝୁଛି।
କଣ ବୁଝିଲୁ?
ଏଇଆ ବୁଝିଲି ଯେ ପ୍ରେମିକଟା ଗରିବ ହେଇଗଲା ପରେ ଅଚିହ୍ନା ହେଇଯାଏ।
ଆରେ, କିଏ ତମେ?
ଶିଳ୍ପପତି ମୃତ୍ୟୁଞ୍ଜୟ ମାନଗୋବିନ୍ଦଙ୍କ ସାନ ଭଉଣୀ ବି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ଭଳି ଲୋକ ଆଜ୍ଞା। କାହାର କାହାକୁ ମିଳିଲା କେଜାଣି, ହିମାଳୟ ଶିଖରରେ ଠିଆ ହେଇଥିବା ମଣିଷ ଆଜି ଲୁହ ଦରିଆରେ ଉବୁଟୁବୁ।
ତମେ
ମନେ ଅଛି ମୋ ନୂଆ ଡ୍ରାଇଭର।
ଏ ମଞ୍ଜ।
ଯାଉଛି ମଞ୍ଜି। ଭାବିନେଲି କାହାକୁ ଅନ୍ଧ ପରି ଭଲ ପାଇବାକୁ, କାହାକୁ ଆଖି ବୁଜା ବିଶ୍ୱାସ କରିବା, ସେଇଟା ମୋର ମସ୍ତ ବଡ଼ ଭୁଲ। ଯେତେ ଦୁଃଖ କଷ୍ଟ ଆସିଲେ ବି ମୁଁ ବଞ୍ଚିବି, ବଞ୍ଚିବି। ମୁଁ କାହାକୁ ଦାୟୀ କରିବିନି। ଭାବିନେବି ଏସବୁ ହେଇଗଲା ମୋର ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ।
କୁଆଡ଼େ ଯାଉଛ? ମୋ ପୁଅ ତମକୁ ଠକି ଦେଇପାରେ, ହେଲେ ମହାଦେବ ପ୍ୟାରେ ତମକୁ କେବେ ଠକି ଦେଇ। ମୋ ପୁଅ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିନପାରେ, କିନ୍ତୁ ତମେ ମୋ ଘରର ବୋହୂ ହେଇ
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହେଁ।
ମୋ ସଫେଇ ମୋ ଦରକାର ନାହିଁ।
ସାର୍, ଆପଣ କଣ କହୁଛନ୍ତି ଚିନ୍ତା କରି କହୁଛନ୍ତି ତ?
ମୁଁ ବର୍ତ୍ତମାନ କଥା ଭାବୁଛି। ମୁଁ କିନ୍ତୁ ବର୍ତ୍ତମାନ ସାଙ୍ଗରେ ଅତୀତ ଆଉ ଭବିଷ୍ୟତ କଥା ଚିନ୍ତା କରୁଛି। ମୁଁ କହୁଛି ମିଠି ମୋ ଘରର ବୋହୂ ହେଇ ରହିବ। ମା, ବାବୁ, ବାବୁ।
ତମେ ସେ
ଶ୍ୱଶୁରକୁ କେହି କଣ କେବେ ବାବୁ ବୋଲି ଡାକେ? ଡାକରେ ମା, ମତେ ଥରେ ଡାଡି ବୋଲି ଡାକ। ଡାକ ମା, ମତେ ଥରେ ଡାଡି ବୋଲି ଡାକ।
ଦାନ୍ତ ବୁଦ୍ଧି ଜାଗା ଠିକ।
ଶୁଣ।
ଆଜ୍ଞା।
ଆଜିଠୁ ମୋ ବୋହୂ ଏଇ ଘରେ ସର୍ବେସର୍ବା।
ଆଜ୍ଞା।
ଏ ଘର ତାର ଇଚ୍ଛାରେ ଚାଲିବ।
ଚାଲୁ।
ଏ ଘରକୁ ଯିଏ ଆସିବ ତା ପରମିଶନ ନେଇ ଆସିବ, ଆଉ ଏ ଘରୁ ଯିଏ ଯିବ ତା ଆଦେଶ ନେଇ ଯିବ। ଚାଲ ଚାଲ, ଭିତରକୁ ଚାଲ ମଞ୍ଜି, ଭିତରକୁ ଆରେ, ଭିତରକୁ ଆ।
ଚାଲ।
ଶୁଣ, କାଲି ମିଠି ସହିତ ତୋର ବାହାଘର।